ଜୟ ଶ୍ରୀରାମ। ଭକ୍ତବନ୍ଧୁ, ଆସନ୍ ସୀତାରାମ ଯୁଗଲ ସରକାରଙ୍କର ଦିବ୍ୟ ଲାବଣ୍ୟ କୋଟି କନ୍ଦର୍ପ ଜିଣା ଅତୁଳନୀୟ ଉପମା ରହିତ ଛବିକେ ହୃଦୟ ସିଂହାସନରେ ବସେଇ କରି ଫେର ଥରେ ରାମ ରସ ପାନ କର୍ମୁ। ଆମେ ପାନ କରବା ସଙ୍ଗେ ସଙ୍ଗେ ଅନ୍ୟକେ ବି ପାନ କରି କରି ନିଜେ ଧନ୍ୟ ହେଇକରି ଅନ୍ୟକୁ ଧନ୍ୟ କରାମୁ। ରାମ ଦରବାରରେ ଆସନ୍ ସମସ୍ତେ। ଫେର ଆଜି ସମସ୍ତଙ୍କର ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ହନୁମାନଜୀ ଆକାଶ ମାର୍ଗରେ ଯାଉଥିଲେ, ମୈନାକ ପର୍ବତଙ୍କୁ ସମ୍ମାନ ପ୍ରଦର୍ଶନ କରି କରି ସ୍ପର୍ଶ ଖାଲି କରିଦେଲେ। ଆର୍ ମୋର ବିଶ୍ରାମ ନେଇ ରାମ କାମ ନେଇ କରି ସାରବା ତକ ବୋଲିକରି ତାଙ୍କୁ କହି କରି ଫେର ଆକାଶ ମାର୍ଗରେ ଚାଲିଲେ। ଆସନ୍ ଦ୍ୱିତୀୟ ଦୁହା ପାଠ କରୁ। ଜୟ ଶ୍ରୀରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। जात पवन सुत देवन देखा, जाने कहूँ बल बुद्धि विशेषा। सुरसा नाम अहिन के माता, पठैन आई कही तेहि बाता। आज सुरन मोहि दीन्ह आहारा, सुनत बचन कह पवन कुमारा। राम काज करि फिर मैं आवो, सीता कई सुधि प्रभु सुनावो। तब तब बदन पैठि हूँ आई, सत्य कहूँ मोहि जान दे माई। कवनेहु जतन दे नहीं जाना, ग्रससिन मोहि कहेउ हनुमाना। जो जन भरि तेहि बदनु पसारा, कपितनु कीन्ह दुगुन विस्तारा। 16 जोजन मुख तेहि ठयऊ, तुरत पवन सुत 32 भयऊ। जस जस सुरसा बदनु बढ़ावा, तासु दून कपि रूप दिखावा। सत जोजन तेहि आनन किन्हा, अति लघु रूप पवन सुत लीन्हा। बदन पैठे पुनि बाहिर आवा, मागी विदा ताही सिरुनावा। मागा विदा ताही सिरुनावा। मोहि सुरन जेहि लागी पठावा, बुद्धि बल मरमु तोर में पावा। राम काज सब करी हहो, तुम बल बुद्धि निधान। आशीष दे गई सो हरसि चलेउ हनुमान। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। सियावर रामचंद्र भगवान की जय। 2 ନମ୍ବର ଦୋହା ସୁନ୍ଦରକାଣ୍ଡ, ବହୁତ ସୁନ୍ଦର ଭାବର ସହିତ ଶ୍ରବଣ କଲେ, ଭାବର ସହିତ ଗାନ କଲେ, ଏତେ ଆନନ୍ଦ ସଂସାର ଭୁଲି ଯାଇ ହେସି। ଆପଣ ସମସ୍ତେ ଅନୁମାନ କରୁଥିବେ, ହୃଦୟ ଭିତରେ ସୀତାରାମ ଦିଶୁଥିସନ୍, ହନୁମାନ ଏଭଳିଆ ରାମ ରାମ କହିକରି ଆକାଶ ମାର୍ଗେ ଯାଉଛନ୍ ବୋଲିକରି ଦିଶି ଯାଉଥିସି। କେତେ ସୁନ୍ଦର, କେତେ ଦିବ୍ୟ ଚିନ୍ତନ। ମାୟାର ଚିନ୍ତା ଆସବା ପ୍ରବେଶ କରି ନେଇପାରେ। ସୂର୍ଯ୍ୟ ଥିବା ତକ ଅନ୍ଧକାର ଆସି ନେଇପାରେ। ରାମ ନାମ ହନୁମାନଙ୍କର ଲୀଳା କୀର୍ତ୍ତି ଯଶ ଭକ୍ତ ଆଉ ଭଗବାନଙ୍କର ଗୁଣାନୁବାଦ କରୁଥିଲେ ମାୟା ପ୍ରବେଶ କରି ନେଇପାରେ, ଚିନ୍ତା ପ୍ରବେଶ କରି ନେଇପାରେ। ତେଣୁ ଅଳ୍ପ ସମୟ ଲାଗି ଖାଲି ଚିନ୍ତା କରି କରି ବାକି ସମୟରେ ଚିନ୍ତା ଛାଡ଼ିଦେମୁ, ଫେର ପ୍ରବେଶ କରିଯିବା। ସେଥିଲାଗି ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ନମ୍ର ନିବେଦନ, ସବୁବେଳେ ସୀତାରାମଙ୍କର ଛବିକୁ ହୃଦୟ ଭିତରେ ଦର୍ଶନ କରବାର ଅଭ୍ୟାସ। ସବୁବେଳେ ରାମ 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 ଚାଲୁଥିଲେ, ଖୋଉଥିଲେ, ବସିଥିଲେ, ଲୋକର ସହିତ କଥାବାର୍ତ୍ତା ହଉଥିଲେ, ଭିତରେ ରାମ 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 ଅଟୋମେଟିକ ଘଣ୍ଟା ସେକେଣ୍ଡ ଘଣ୍ଟା ଟିକ୍ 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 ଚାଲୁଥିଲା ଭଳିଆ ରାମ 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 ସବୁବେଳେ ଅଭ୍ୟାସ କରିଦେଲେ ସବୁବେଳେ ଆନନ୍ଦ। ଯେତେ ଦୁଃଖ ଆସୁ ଭଗବାନ ସେ ଦୁଃଖର କଷ୍ଟ ତାକେ ଜଣେଇ ଏକା ନେଇ ଦିଅନ୍। ଦୁଃଖ ତ ଆସବା ଏକା, ମଣିଷ ଜୀବନ ଧାରଣ କରିଛୁ, ଦୁଃଖ ନିଶ୍ଚୟ ଆସବା, କିନ୍ତୁ ସେ ଦୁଃଖର କଷ୍ଟଟା ଅନୁଭବ ନେଇ ହୁଏ।
2 ନମ୍ବର ଦୋହାରେ ହନୁମାନଙ୍କର ଲୀଳା କାଣା ହେଲା? ଆକାଶ ମାର୍ଗରେ ଫେରି ଯାଉଛନ୍ ମୈନାକ ଠାରୁ ବିଦା ହେଇକରି। ଜାତ ପବନ ସୁତ ଦେବନ ଦେଖା, ଆକାଶରେ ଦେବତାମାନେ ଦେଖିଦେଲେ ହନୁମାନଜୀ ମହାରାଜ ଯାଉଛନ୍ ଲଙ୍କାଗଡ଼ ଅଭିମୁଖେ। ଚିନ୍ତା କଲେ, ଲଙ୍କାକେ ଯିବାଟା ଗୋଟେ ସହଜ କଥା କେଁ? ଫେର ଏକଲା, ଏଡ଼େ ବଡ଼ ବଡ଼ ଭୟଙ୍କର ରାକ୍ଷସ ମାନେ ଅଛନ୍। ଇନ୍ଦ୍ରକେ ଜିତଲା ଇନ୍ଦ୍ରଜିତ ଅଛେ, ରାବଣ ତ୍ରିପୁର ବିଜୟୀ ରାବଣ, ସେ ଜାଗାରେ ହନୁମାନ ଏକଲା ଯାଇକରି କାଣା କରବେ? କେତେ ବୁଦ୍ଧି, କେତେ ବଲ, କେତେ ବିବେକ ଅଛେ ଯେ ସେ ଭିତରେ ଯାଇକରି ସୀତାକେ ଅନୁସନ୍ଧାନ କରି ପଳେଇ ଆସିପାରବେ? ଏଇଟା ସମ୍ଭବ ତ? ମନରେ ଶଙ୍କା ହେଇଗଲା। ବୁଦ୍ଧିକେ ବଲକେ ପରୀକ୍ଷା କରବା ଲାଗି ତାଙ୍କର ଭିତରେ ଗୋଟେ ଧାରଣା ଆସିଲା। ସବୁ ଭଗବାନଙ୍କର ଇଚ୍ଛା, ହୋଇ ହେ ବହି ଯୋ ରାମ ରଚି ରାଖା, ଭଗବାନ ସବୁ କରୁଛନ୍। ହନୁମାନଙ୍କର ଯଶ କୀର୍ତ୍ତିକେ ସଂସାରରେ ବିଖ୍ୟାତ କରବା ଲାଗି ଭଗବାନ ବିଭିନ୍ନ ପ୍ରକାର ସବୁ ପରୀକ୍ଷା କରାସନ୍। ସୁନାକେ ଖାଣ୍ଟି କରବା ଲାଗି ଜୁଏରେ ଆର୍ ତପାବାକେ ପଡ଼ସି, ଯେତ୍କି ତପାଲେ ହେତ୍କି ଖାଣ୍ଟି ହେଇଯାଏସି। ଭଲ ଛାତ୍ରକେ, ଭଲ ଷ୍ଟୁଡେଣ୍ଟକେ କଡ଼ା କଡ଼ା ପ୍ରଶ୍ନ ପଚରା ହେସି, ଖଣେ ଗଧଟାକେ ପ୍ରଶ୍ନ ଟିକେ ସହଜ କରି ଦିଆଯାଏସି। ହନୁମାନ ମହାରାଜ ଚାଲିଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିକି ଆକାଶରେ ଯାଉଛନ୍। ଦେବତାମାନେ ବଲ ବୁଦ୍ଧିର ପରୀକ୍ଷା କରବା ଲାଗି ଚିନ୍ତା କଲେ, କେନ୍ତା କରି ପରୀକ୍ଷା କରମୁ? କହିଲେ ନାଗ ମାତା ସୁରସାକେ ସ୍ମରଣା କଲେ। ସୁରସା ନାମ ଅହିନେ କେ ମାତା, ଅହି ବୋଲେ ସାପ, ଅହି ମନକର ସାପ ମନକର ମାତା ନାଗ ମାତା ସୁରସା। ସୁରସାକେ ସ୍ମରଣା କଲେ, ସୁରସା ହାଜର ହେଇଗଲେ। କାଣା ହେଲା ଦେବତା ବୃନ୍ଦ କହ? ପଠେଇନ ଆଇ କହି ତେହି ବାତା, ସବୁ କଥା ବତେଇ ଦେଲେ ଯେ ହନୁମାନକେ ବଲ ବୁଦ୍ଧି ପରୀକ୍ଷା କରବ, କେନ୍ତା କରି ସେ ଯାଉଛନ୍, ସଫଳ ହେବେ କି ତାଙ୍କର କାମରେ। ନାଗମାତା ଚାଲିଲେ ପରୀକ୍ଷା କରବା ଲାଗି ଯାଉଛନ୍। ହନୁମାନଜୀ ଯେନ୍ ମାର୍ଗରେ ସେ ମାର୍ଗରେ ସିଧା ଆସିକି ଠିଆ ହେଇଗଲେ ଆକାଶ ମାର୍ଗରେ। ଆର୍ କାଣା ବେଲେ, ଆଜ ସୁରନ ମୋହି ଦିନ ଆହାରା, ଯା ହଉ ଦେବତା ମାନେ ଆଜି ମୋକେ ଗୋଟେ ଆହାର ଗୋଟେ ଦେଲେ, ସାମ୍ନାନେ ପଡ଼ିଛୁ ଆଉ ମୁଁ ଖେଇବି ନା ବେଲେ, ଗିଲିବି ନା ତୋକେ ବେଲେ। ସୁନତ ବଚନ କହେ ପବନ କୁମାରା, ନାଗମାତା ସୁରସାଙ୍କର କଥା ଶୁଣିକରି ସାଙ୍ଗେ ସାଙ୍ଗେ ପବନ କୁମାର ହନୁମାନଜୀ ମହାରାଜ କାଣା କହିଲେ? ରାମ କାଜୁ କରି ଫିରି ମୈ ଆଉଁ, ତମେ କିଏ ଯେ ମୁଁ ତ ଜାଣେନି, କିନ୍ତୁ ମୁଇଁ ରାମଙ୍କର କାର୍ଯ୍ୟ ଲାଗି ଯାଉଛେ, ଭଗବାନ ରାମଙ୍କର ମୁଇଁ ଦୂତ ଏ, ସୀତାଙ୍କୁ ଅନ୍ୱେଷଣ କରବା ଲାଗି ସନ୍ଧାନ କରବା ଲାଗି ଯାଉଛେ, ସେ କାମ କରି କରି ଆସିକି ରଘୁନାଥଙ୍କର ପାଖରେ ଖବର ଜଣେଇଦେବି, ତାଙ୍କର ପାଖେ ସନ୍ଦେଶ ଜଣେଇଦେବି, ତାର ପଛେ ମୁଇଁ ଆସିବି, ତମେ ମତେ ଭୋଜନ କରବାର ଥିଲେ କରବ। ତବ ତବ ବଦନ ପାଇଠି ହଉଁ ଆଇ, ମୁଇଁ ଜବରଦସ୍ତି ନିଜେ ଆସିକରି ତମର ବଦନ ଭିତରେ ମୁହଁ ଭିତରେ ପ୍ରବେଶ କରିଯିବି। ସତ୍ୟ କହଉଁ ମୋହି ଜାନ ଦେ ମାଇ, ହେ ମାତା ତମେ ଯିଏ ହେଇଥ ମୁଁ ତମକୁ ଅନୁରୋଧ କରୁଛେ, ରାମ କାର୍ଯ୍ୟ କରି କରି ଅଧୁରା ହେଇକରି ମୁଁ ଯଦି ମରିଯିବି ମୋର ଜୀବନ ବେକାର ହେବ। ସଜ୍ଜନ ବୃନ୍ଦ, ମଣିଷ ସମାଜକେ ହନୁମାନ ସନ୍ଦେଶ ଦେଇଛନ୍, କହିଲେ ହେ ମଣିଷ ସମାଜ, ସତ୍ କାର୍ଯ୍ୟ କରବା ଲାଗି ସବୁବେଳେ ତମେ ଚେଷ୍ଟା କରୁଥ ରାମଙ୍କର ଭରସାରେ, ଅଧା କରି କରି ଛାଡ଼ନି କୌଣସି କାମକେ, ରାମଙ୍କର କାମ ପୁରା କରିଦିଅ। ତମର ଯଦି ଇହଲୀଳା ଶେଷ ହେଇଗଲା କିଛି ଚିନ୍ତା ନାହିଁ, ଅଧାରେ ଛାଡ଼ନି କୌଣସି ରାମ କାମକେ। ନାଗମାତାକେ ପ୍ରାର୍ଥନା କଲେ, ମା ମୁଇଁ ସତ୍ କରୁଛେ, ସତ୍ୟ କହଉଁ ମୁଇଁ ଜାନ ଦେ ମାଇ, ହେ ମା ହେ ମାଇ ମତେ ଯିବାକେ ଦେ, ମୁଁ ରାମଙ୍କର କାମ କରସି, ସୀତାଙ୍କୁ ଖୋଜିବି, ପ୍ରଭୁଙ୍କୁ ସନ୍ଦେଶ ଶୁଣେଇଦେବି, ତାର ପଛେ ତମର ବଦନକେ ମୁଇଁ ନିଜେ ଆପେ ଆପେ ତମର ମୁହଁରେ ଆସିକି ପ୍ରବେଶ କରିଯିବି, ମତେ ତମେ ଭୋଜନ କରିନବ। ଯେତେ ବୁଝାଲେ ନେଇ ବୁଝିଲେ ନାଗମାତା, ନାଇଁ ମୋର ସାମ୍ନାରେ ପଡ଼ିଲା ମୁହଁରେ ପଡ଼ିଲା ଆହାରକେ ମୁଁ ଛାଡ଼ିଦେବି, ବିଲକୁଲ ନେଇ ହେଇପାରେ। ଅନେକ ପ୍ରକାର ହନୁମାନଜୀ ମହାରାଜ ବୁଝାଲେ, ନେଇ ବୁଝାଲା କି ହନୁମାନ କେଁ ବେଲେ ବୁଝାଲେ, ମା ତମ ନେଇ ବୁଝବାର କିଏ ଯେ ସତେ ମୁକେ ଖାଇ ପାରସ କେଁ ବେଲେ। ଗ୍ରସସି ନ ମୋହି କହେଉ ହନୁମାନା, ତୁଇ କିଏ ଯେ ମୋକେ ଚେଷ୍ଟା କଲେ ବି ଖାଇ ନାଇଁ ପାରୁ ବେଲେ। ଯୋଜନ ଭରି ତେହି ବଦନ ପସାରା, ଏକ ଯୋଜନ ପତେ ତାର ବଦନକେ, ତାର ମୁହଁକେ ବିସ୍ତାର କରିଦେଲା, 100 ଯୋଜନ କରିଦେଲା। କପିତନୁ କିନ୍ନ ଦୁଗୁନ ବିସ୍ତାର। ହନୁମାନ କାଣା କଲେ? ଇ ତ 100 ଯୋଜନ ବିସ୍ତାର କରିଛେ, ପାଟିକେ ମେଲା କରିଛେ। ହନୁମାନ ଦୁଇ ଗୁଣ କରିଦେଲେ, 2 ଯୋଜନ କରିଦେଲେ। ଯୋଜନ ମୁହଁ ଅଛେ 100 ଯୋଜନଟା, 2 ଯୋଜନର ଏକ ଯୋଜନଟା ଯଦି ଶରୀର 2 ଯୋଜନ ଥିବା କେନ୍ତା ଗିଲବା? ନାଇଁ ଗିଲି ପାରେ, ତେଣୁ ଡବଲ କରିଦେଲେ ସେ। ନାଗମାତା ତାରପରେ କାଲେ 16 ଯୋଜନ ମୁଖ ତେହି ଠୟଉ। ଇ ଏକ ଯୋଜନ କଲେ ପାଟିକେ, ହନୁମାନ 2 ଯୋଜନ ଶରୀରକେ ବିସ୍ତାର କଲେ। ନାଗମାତା ଦୁଇରୁ କାଣା କଲେ? 16 ଯୋଜନ କରିଦେଲେ। 16 ଯୋଜନ କେତେ ହେଲା? 8 ଗୁଣା, 2 ଅଷ୍ଟା 16, 8 ଗୁଣା ଅଧିକ କରିଦେଲେ, ପାଟିକେ ବିସ୍ତାର କରିଦେଲେ। ହନୁମାନ ସାଙ୍ଗେ ସାଙ୍ଗେ ଜାଣିଗଲେ କୌଣସି ନାରୀ ମାୟା ଏଇଟା ବେଲେ। କାଁ ଯେ ମାୟାରେ ପୁରୁଷ ଠାରୁ ନାରୀ ମାନେ 8 ଗୁଣା ଅଧିକା। ଜାଣିଗଲେ କୌଣସି ନାରୀ ମାୟା ଏଇଟା, କୌଣସି ଦୈବୀ ମାୟା ଏଇଟା। ନହେଲେ 8 ଗୁଣ କେନ୍ତା ହେଇଯାତା ବେଲେ ସାଙ୍ଗେ ସାଙ୍ଗେ ଜାଣିପାରିଲେ କୌଣସି ନାରୀ ଦୈବୀ ମାୟା ଏବେ। ଯଶ ଯଶ ସୁରସା ବଦନୁ ବଢ଼ାବା, ଇ ବାଟେ ବଢ଼ତେ ଗଲେ, ସେ ବାଟେ ବଢ଼ତେ ଗଲେ, ଯେତ୍କି ଯେତ୍କି ପାଟିକେ ବିସ୍ତାର କଲେ, ଶତ ଯୋଜନ ତେହି ଆନନ କିନ୍ନା। ଏଭଳିଆ କହି କରି ନାଗମାତା ସୁରସା 100 ଯୋଜନ ପର୍ଯ୍ୟନ୍ତ ପାଟିକେ ବିସ୍ତାର କରିଗଲେ। କାଁ ଯେ ହନୁମାନ 100 ଯୋଜନ ସମୁଦ୍ରକେ ଲଙ୍ଘନ କରବାର ଅଛି କି ନି? ଇ 100 ଯୋଜନ ଯଦି ପାର ହେଇ ପାରୁଛନ୍ ବୋଲେ ଜାଣବେ ଯେ ସମୁଦ୍ର 100 ଯୋଜନକେ ବି ପାର ହେଇପାରବେ। ସମାନ ପ୍ରଶ୍ନ ଆସିଛେ, ନାଗମାତା ସୁରସା ସମାନ ପ୍ରଶ୍ନ ପକେଇଛନ୍। ମୋର ମନେ ମନେ ଭାବୁଛନ୍ 100 ଯୋଜନ ମୁହଁକେ ଯଦି ପାର ହେଇ ପାରଲ, 100 ଯୋଜନ ସମୁଦ୍ର ବି ତମର ଲାଗି ସହଜ ହେଇଯିବା। ପରୀକ୍ଷା କରି ଆସିଛନ୍ କି ସତେ ତ ଖାଇବାର ଉଦ୍ଦେଶ୍ୟ ନେଇ ତାକ ଦେବତାମାନଙ୍କର କଥାରେ ସେ ପରୀକ୍ଷା କରି ଆସିଛନ୍ ହନୁମାନଙ୍କର ବୁଦ୍ଧି ଆର୍ ବଲକେ। ବଲ ଦେଖିଲେ ଯେ ବିରାଟ ବିରାଟ ହେଇ ଯାଉଛନ୍, ବହୁତ ବଲ ଅଛି, ବୁଦ୍ଧି କେନ୍ତା ଅଛି ବେଲେ 100 ଯୋଜନ ବିସ୍ତାର କରିଦେଲା ପାଟି ପରେ କାଣା କଲେ ହନୁମାନଜୀ? ଅତି ଲଘୁ ରୂପ ପବନ ସୁତ ଲିହ୍ନା, ସୂକ୍ଷ୍ମ ରୂପ, ଅତି ଲଘୁ ରୂପ ଧାରଣ କରିଦେଲେ। ନାଗମାତା ତ କହିଲେ, ଦେଖ ମୋର ସାଙ୍ଗେ ଯେତେ ବୁଝାଲା ବେଲେ ଯୁକ୍ତି ତର୍କ ହେଲା ବେଲେ କହିଲେ, ମୋର ସାମ୍ନାରେ ଯିଏ ପଡିଲା, ବ୍ରହ୍ମା ମୁକେ ବର ଦେଇଛନ୍, ମୋର ସାମ୍ନାରେ ପଡିଲା ଲୋକ ମୋର ପେଟ ଭିତରକେ ଯିବାଟା ସୁନିଶ୍ଚିତ, ତେଣୁ ମୁଇଁ ଛାଡ଼େ ନାହିଁ। ଶକ୍ତି ପରୀକ୍ଷା ହେଲା, ବର୍ତ୍ତମାନ ବୁଦ୍ଧିର ପରୀକ୍ଷା। ଲଘୁ ରୂପ ଧାରଣ କଲେ, ଅତି ସୂକ୍ଷ୍ମ ରୂପ ଧାରଣ କଲେ, ଆର୍ କାଣା କଲେ ହନୁମାନ? ବଦନ ପଇଠି ପୁନି ବାହିର ଆୱା। ନାଗମାତା ସୁରସାଙ୍କର ମୁହଁ ଭିତରେ ଯାଇକରି ପେଟ ଭିତର ତକ ପଲେଇ ଗଲେ, ଆର୍ ଥରେ ପଲେଇ ଆସିଲେ ବାହାରକେ। ଆର୍ କହିଲେ, ମା ହେଲା ବେଲେ କେନ୍ଟା ହେଲା? ବ୍ରହ୍ମା ବର ଦେଇଥିଲେ କେ ତମକେ, ତମର ସାମ୍ନାରେ ଯିଏ ପଡବା ତମର ପେଟ ଭିତରକେ ଯିବା ସୁନିଶ୍ଚିତ ବୋଲିଥିଲେ, ହେଲା ଯେ ତମର ପେଟ ଭିତରେ ମୁଇଁ ଗଲିରେ ଆସିଲି, ବ୍ରହ୍ମାର ବର ବି ସଫଳ ହେଲା, ଆର୍ ମୋକେ ଏବେ ବିଦାୟ ଦିଅ। ମାଗା ବିଦା ତାହି ଶିରୁ ନାਵਾ। କେନ୍ତା କରି ବିଦାୟ ମାଗଲେ? ନତମସ୍ତକ କରି, ପ୍ରଣାମ କରି କରି, ହାତ ଯୋଡ଼ି କରି ନମ୍ରତାର ସହିତ। ଯଦି ବି ତାଙ୍କୁ ଦମନ କରବାର କ୍ଷମତା ଅଛି ହନୁମାନଜୀ ମହାରାଜ ପାଖରେ, ବୀର ବଜରଙ୍ଗବାଲି ମହାବୀର ପାଖେ, ତଥାପି ନାଇଁ, ନାରୀଙ୍କୁ ସମ୍ମାନ ଦେଇକରି, ନାରୀ ସମାଜକେ ସମ୍ମାନ ଦେବାଟା, ଦେବାଦେବୀ ମାନକେ ସମ୍ମାନ ଦେବାଟା, ବଡ଼ ଲୋକକେ ସମ୍ମାନ ଦେବାଟା ହନୁମାନଜୀ ମହାରାଜ ସମାଜକେ ଶିକ୍ଷା କରେଛ। ପ୍ରଣାମ କଲେ, ନତମସ୍ତକ ହେଲେ, ଆର୍ କହିଲେ, ହେ ମା, ଏଥର ମୁକେ ବିଦାୟ ଦିଅ। କାହିଁ ଯେ ବ୍ରହ୍ମାର ବର ସଫଳ ହେଇଗଲା, ବଦନ ପଇଠି ପୁଣି ବାହିର ଆୱା, ତୋର ପେଟ ଭିତରକେ ଯିବାଟା ଯେ ସାମ୍ନାରେ ପଡିଲେ ଗଲି ଆର୍ ତ ଆସିଲି ନା। ନାଗମାତା ସାଧାରଣ ରୂପ ହେଇଗଲେ, ହସଲେ, କହିଲେ, ହନୁମାନ, ତମ ରାମଙ୍କର ପରମ ଭକ୍ତ, ତମର ପାଖେ ବଲ ଯେନ୍ତା ଅଛେ ବୁଦ୍ଧି ବି ହେନ୍ତି ଅଛି। ମୁଁ ତମକୁ ପରୀକ୍ଷା କରବା ଲାଗି ଆସିଥିଲି, ଦେବତାମାନେ ମୋକେ ପଠେଇଥିଲେ। କାଁ ଯେ ଭୟଙ୍କର ରାକ୍ଷସ ପୁରୀକେ ତମେ ଯିବ, ବଲ ବୁଦ୍ଧି ଯଦି ସେତିକି ନେଇଥିବା ତମେ ଭିତରକୁ ଯାଇକରି ସଫଳ ହେଇକରି ନେଇ ଆସିପାର, କୃତକାର୍ଯ୍ୟ ନେଇପାର ରାମଙ୍କର କାମରେ। ସେଥିଲାଗି ପରୀକ୍ଷା କରି ଆସିଥିଲି, ମୋର ଦୋଷ ନେଇ ଧରବ ବୋଲେ। ମୋହି ସୁରନ ଯେହି ଲାଗି ପଠାବା, ଦେବତା ମତେ ଯେନ୍ତି ଲାଗି ପଠା ଲାଗି ସେଟା ଆସିଲି ପରୀକ୍ଷା କଲି, ଦେଖିଲି ଯେ ବୁଦ୍ଧି ବଲ ମରମୁ ତୋର ମେ ପାୱା, ତମର ବୁଦ୍ଧି କେତେ ବଲ କେତେ ସବୁ ସେ ମର୍ମ ମୁଁ ସବୁ ପାଇଗଲି। ବର୍ତ୍ତମାନ ତମେ ରାମ କାମ କରବା ଲାଗି ଯ, ଯେହେତୁ ତମେ ହଉଛ ବଳ ବୁଦ୍ଧିର ନିଧାନ। ରାମ କାଜ ସବ କରି ହଉ, ତୁମ ବଳ ବୁଦ୍ଧି ନିଧାନ। ହେ ହନୁମାନ, ହେ ତାତ, ତମ ହଉଛ ବଳ ବୁଦ୍ଧିର ନିଧାନ ଭଣ୍ଡାର, ତମ ରାମ କାମ କରବ ନିଶ୍ଚିତ ଭାବରେ। ଆଶିଷ ଦେଇ ଗଇ, ମୁଇଁ ତମକେ ଆଶୀର୍ବାଦ କରୁଛେଁ, ମୁଇଁ ବି ନାଗମାତା ଏ ତମକେ ଆଶୀର୍ବାଦ କରୁଛେଁ। ବର୍ତ୍ତମାନ ତମେ ରାମ କାର୍ଯ୍ୟରେ ଆଗକେ ଚାଲ, ପଛଘୁଞ୍ଚା ନାହିଁ ବୀରର ଜାତକେ। ହନୁମାନ ମହାବୀର, ପଛଘୁଞ୍ଚା ଦେବା ଲୋକ ସେ ଯେତା ପ୍ରକାର କଠିନ ପରିସ୍ଥିତି ଆସିଯିବ, ସେଥିଲାଗି ତାଙ୍କୁ ଆଗକୁ ପର୍ବତ ବୋଲି ବର୍ଣ୍ଣନା କରାହେଇଛି। ଯେତେ ବାଧା ବିଘ୍ନ ଆସିଲେ ପଛଘୁଞ୍ଚା ନାହିଁ, ସାମ୍ନାକେ ଚାଲବେ, ସବୁ ଅସୁବିଧାକେ ସୁବିଧା କରିଦେବେ। ଯେତେ କଠିନରୁ କଠିନ ପରିସ୍ଥିତି ଆସିଲେ ବି ସବୁକେ ସହଜ କରିଦେବେ। ଯେତେ ପ୍ରତିକୂଳ ପରିସ୍ଥିତିକେ ଅନୁକୂଳ ପରିସ୍ଥିତି ନିଜେ ବନେଇ ଦସନ୍। କେମିତି? ରାମ ନାମର ସାହାରାରେ, ନିଜର ପୁରୁଷତ୍ୱରେ ଆର୍ ରାମ ନାମର ସାହାରାରେ ହନୁମାନଜୀ ସବୁକେ ପ୍ରତିକୂଳକେ ଅନୁକୂଳ ବନେଇ ଦସନ୍ ଆରୁ ନିଜର ରାସ୍ତା ନିଜେ ବନେଇ ବନେଇ କରି ଯାସନ୍। ହନୁମାନ ବି ଗଦଗଦ ହେଇଗଲେ, ସୁରସା ବି ଆନନ୍ଦ ହେଇଗଲେ। ହରସି ଚଲେ ହନୁମାନ। ଫେର ଥରେ ହନୁମାନଜୀ ମହାରାଜ ଆନନ୍ଦ ହେଇକରି ହର୍ଷ ହେଇକରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହି କରି ଆକାଶ ମାର୍ଗରେ ଗଲେ। ଯାଉଛନ୍ ଆକାଶ ମାର୍ଗରେ, ଗଲା ବେଳକେ ଫେର କାଣା ହେଇଛେ? ଶୂନ୍ୟରେ ତ ଯାଉଛନ୍, ତଳେ ତ ତାଙ୍କର ସମୁଦ୍ରର ଜଳରେ ତାଙ୍କର ଛାଇ ପଡୁଛେ। କେଡ଼େଟା ଛାଇ? ବାଲ୍ମୀକି କହିଛନ୍ 10 ଯୋଜନ ବିସ୍ତୀର୍ଣ୍ଣା 30 ଯୋଜନ ଆୟତା। 10 ଯୋଜନ ଚଉଡ଼ା ଆଉ 30 ଯୋଜନ ଲମ୍ବାର ଗୋଟେ ଛାଇ ଜଳରେ ପଡୁଛେ। ଡଙ୍ଗା ଭାସଲା ଭଳିଆ ଦିଶୁଛେ, ଜାହାଜ ଗୋଟେ ଭିତରେ ଭାସି ଗଲା ଭଳିଆ ଦିଶୁଛେ। ରାହୁର ମାତା ସିଂହିକା ଗୋଟେ ନିଶିଚରୀ ରାକ୍ଷସୀ, ସେ ସମୁଦ୍ର ଭିତରେ ଜଳ ଭିତରେ ରହୁଥିଲା। ସେ କାଣା କଲା? ଆସନ୍ 3 ନମ୍ବର ଦୋହା ପାଠ କରୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ନିଶିଚରୀ ଏକ ସିନ୍ଧୁ ମହୁ ରହଇ, କରି ମାୟା ନଭୁକେ ଖଗ ଗହଇ। ଜୀव ଜନ୍ତୁ ଯେ ଗଗନ ଉଡ଼ାହି, ଜଲ ବିଲୋକି ତିନକେ ପରିଛାହି। ଗହଇ ଛାହ ସକ ସୋନ ଉଡ଼ାଇ, ତେହି ବିଧି ସଦା ଗଗନ ଚର ଖାଇ। सोई छल हनुमान कह किन्हा, तासु कपट कपि तुरत ही चिन्हा। ताहि मारि मारुत सुत बीरा, बारिधि पार गयउ मति धीरा। तहाँ जाय देखी वन शोभा, गुंजत चंचरीक मधुलोभा। नाना तरु फल फूल सुहाए, खग मृग वृंद देखी मन भाए। शैल विशाल देखी एक आगे, तापर धाई चढ़े उभय त्यागे। उमान कछु कपि के अधिकाई, प्रभु प्रताप जो काल ही खाई। गिरि पर चढ़ी लंका तहि देखी, कही न जाई अति दुर्ग विशेषी। अति उतंग जल निधि चौपासा, कनक कोट कर परम प्रकाशा। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। कनक कोट विचित्र मणिकृत सुंदर यातना घना, चौहट हट सुबट बीथी चारुपुर बहु विधि बना। गजबाज खच्चर निकर पदचर रथ बरोथनि को गने, बहुरूप निशिचर जोथ अति बल सेन बरनत नहीं बने। बन बाग उपबन बाटिका सर कूप बापी सोहही, नर नाग सुर गंधर्व कन्या रूप मुनि मन मोहही। कहु माल देह विशाल शैल समान अति बल गरजही, नाना अखायन भिरही बहु विधि एक एकन तर जही। करि जतन भटको टिन्न बिकट तन नगर चहु दिशि रक्षही। कहु महिष मानुष धेनु खर अज खल निशाचर भक्षही। एहि लागे तुलसीदास इनकी कथा कछु एक है कही। रघुबीर सर तीरथ शरीर नित्यागी गति पै हही सही। पुर रखवारे देखि बहो कपि मन किन्ह विचार।
अति लघु रूप धरो निसि नगर करो पैसार। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। बोले रामदूत हनुमान की जय, सियावर रामचंद्र भगवान की जय। निशिचर एक सिंधु महु रहई। ସିନ୍ଧୁ ସମୁଦ୍ର, ସମୁଦ୍ର ଭିତରେ କାଣା ଥିଲା? ଗୋଟେ ନିଶିଚର ରାକ୍ଷସୀ। ନିଶିଚର ବେଲେ କାହାକେ ବୋଲସନ୍? ରାକ୍ଷସ କେ ବୋଲେ। ନିଶି ବେଲେ ଅନ୍ଧାର, ଅନ୍ଧାର ବେଲେ ଅଜ୍ଞାନ, ଚର ବେଲେ ବିଚରଣ କରବାଟା, ବୁଲବାଟା, ଚରବାଟା। ଅନ୍ଧାରରେ ଯେ ବିଚରଣ କରସି, ଚରି ବୁଲସି ବା ଅଜ୍ଞାନରେ ବିଚରଣ ଯେ କରସି, ସେ ନିଶିଚର। ଭଗବାନ ଶଙ୍କର ଆଗରୁ ବୁଝେଇଛନ୍ ଯେ ନିଶିଚର କାହାକେ କହେସନ୍, ମା ପାର୍ବତୀକେ ଆଗରୁ ବୁଝେଇଛନ୍, ଆପଣମାନେ ସମସ୍ତେ ପାଠ କରିଛନ୍। ନିଶିଚର ରାକ୍ଷସ ମାନଙ୍କର, ଅସୁର ମାନଙ୍କର ପରିଭାଷା ଦେଇଛନ୍ କି ନି? ଆପଣ ଶିବ ପାର୍ବତୀ ସମ୍ବାଦରେ ଶୁଣିଛନ୍। ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପର ଧନ ପରଦାରା, ମା नहीं मातु पिता नहीं देवा, साधुन सन करवा वही सेवा, जिनके यह आचरण भवानी, ते जानहु निशिचर सब प्राणी। ଭଗବାନ ଶଙ୍କର କହିଛନ୍। बोले उमापति महादेव की जय, बोले अम्बे माता की जय। ବାଢ଼େ ଖଲ ବହୁ ଚୋର ଜୁଆରା। ଖଳ ଲୋକ ଗୋଟେ ଅସୁର ନିଶିଚର, ଚୋର, ଜୁଆରୀ, ମା नहीं ମାତୁ ପିତା नहीं ଦେବା, ମା ବୁଆକେ ଯେ ନେଇ ମାନେ, ସାଧୁ ମାନଙ୍କର ସେବା କରବାର ଛାଡ଼ି ସାଧୁ ମାନଙ୍କର ସେବା କରେ ହେସି, ଏ କଥା ଅନେକ ବର୍ଣ୍ଣନା କରାଯାଇଛି। ସେ ଭଳିଆ ଲୋକମାନେ ନିଶିଚର। ଆମର ଭିତରେ ବି ସେ ଗୁଣ ମନ ଅଛେ, ଆମେ ବି ଗୋଟେ ଗୋଟେ ନିଶିଚର। ଆର୍ ଭଗବାନ ରାମ ପ୍ରତିଜ୍ଞା କରିଛନ୍ କେଁ ବୋଲି କରି, ନିଶିଚର ହୀନ କରଉ ମହି ଭୁଜ ଉଠାଇ ପନୁ କିହ୍ନ। ମୁନିମାନଙ୍କର ସାଙ୍ଗେ ଯାଉଥିଲେ, ମୁନି କୁମାର ମାନଙ୍କର ପାଖରୁ, ମୁନିଙ୍କର ଆଶ୍ରମରୁ ବିଦାୟ ନେଇକରି ଗଲାବେଳେ ଦେଖିଲେ ଯେ ଗୋଟେ ଜାଗାରେ ହାଡ଼ ଗଦା ହେଇଛେ। ପଚାରିଲେ ମୁନି କୁମାର ମାନକେ, ହେ ମୁନି କୁମାର ମାନେ, ଇ ହାଡ଼ ମାନେ କାଇଁଟେ ଗଦା ହେଇଛେ? ମୁନି କୁମାର ମାନେ କହିଦେଲେ, ହେ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ସର୍ବାନ୍ତରେ ସବୁ ଜାଣିଛନ୍। ରାକ୍ଷସ ମାନେ ଋଷି ମୁନି ମାନକେ ଖାଇକରି ତାଙ୍କର ହାଡ଼ କେଟା ଗଦା କରିଛନ୍ ବୋଲି। ଭଗବାନ କରୁଣାମୟ, କୃପାଳୁ, ଦୟାଳୁ ରଘୁନାଥଙ୍କର ଆଖିରୁ ଧାର ଧାର ଲୁହ ବହିଗଲା। କାଁ ଯେ ସୁର ସାଧୁ ସନ୍ଥ ଗୋ ବିପ୍ର ଦେବତା ମନଙ୍କର ଲାଗି ଭଗବାନ ଆସିଛନ୍ ସଂସାରକେ, ତାଙ୍କର ହିତ କରବା, ତାଙ୍କର ମଙ୍ଗଳ କରେ, ତାଙ୍କର ରକ୍ଷା କରବା ଲାଗି। ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଦେଖିଲେ ସାଧୁ ସନ୍ଥର ଉପରେ ଏତେ ଅତ୍ୟାଚାର। ଭକ୍ତବନ୍ଧୁ, ସତ୍ୟ ଯୁଗରେ ହଉ, ଦ୍ୱାପରରେ ହଉ, ତ୍ରେତାରେ ହଉ, କୋଳି ଯେନ୍ ଯୁଗରେ ହଉ, ଯୁଗେ ଯୁଗେ ସାଧୁ ସନ୍ଥ ମାନଙ୍କର ଉପରେ ଅତ୍ୟାଚାର ହେଲେ ଭଗବାନ ସହି ନେଇ ପାରନ୍, ଅବତାର ନେସନ୍। କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ପରଶୁରାମ, କେତେବେଳେ କାରଣ ଅବତାର ନେଇକରି ପୃଥିବୀର ଭାରକେ ହରଣ କରସନ୍। ଭଗବାନ ଭୁଜ ଉଠେଇକରି ପ୍ରତିଜ୍ଞା କଲେ, ଧନୁଶର ଧରିକରି ଉଠେଇକରି ହାତକେ ପ୍ରତିଜ୍ଞା କରିଥିଲେ, ନିଶିଚର ହୀନ କରଉ ମହି। ହନୁମାନ ତାଙ୍କର ପରମ ଭକ୍ତ, ତାଙ୍କର ଦ୍ୱାରା ବର୍ତ୍ତମାନ ଗୋଟେ ନିଶିଚର ହୀନ କରଉଛନ୍। ନିଶିଚର ବାହାରିଲା ସମୁଦ୍ରରୁ। ରାହୁର ମାତା ସିଂହିକା ଜଳ ଭିତରେ ଥିଲା। ତାର ଗୋଟେ ଏମିତି ଶକ୍ତି ଥିଲା ଯେ ଉପରେ ଯାଉଥିବା ଯେନ୍ ଜୀବଜନ୍ତୁ ପକ୍ଷୀ କି ଯାହା ହେଇତୁ, ତାର ଛାଇ ଯଦି ସେ ଜଳରେ ଯେନ୍ଟା ପଡୁଛେ, ସେ ଛାଇକେ ଧରିଦେଲେ ସେ ଉପରେ ଆର ଉଡ଼ି ନେଇପାରେ, ସେ ତଳେ ପଡ଼ିଯିବା, ତାକେ ଧରିକରି ସେ ଖାଇଦେବା। ହନୁମାନ ଯେତେବେଳେ ଲଙ୍କାକେ ଯିବା ଲାଗି ପ୍ରସ୍ତୁତ ଥିଲେ, ସୁଗ୍ରୀବ ବୁଝେଇଥିଲେ, ଦକ୍ଷିଣ ଦିଗକେ ପଠାଲେ ତାଙ୍କୁ ରଘୁନାଥ ଅନ୍ତର୍ଯାମୀ, ତାଙ୍କୁ ଏକା ମୁଦ୍ରିକା ଦେଲେ। ଦେଖନ୍, ଅନ୍ୟ କାହାକେ ନେଇ ଦେଇ, ସର୍ବାନ୍ତର୍ଯାମୀ ରଘୁନାଥ। ହନୁମାନକେ ଡାକଲେ, ପାକ୍ୟାର ମୁଦ୍ରିକାକେ ଦେଲେ, ସୀତାକେ ଦେଇଦେବ ବୋଲିକରି। ସୁଗ୍ରୀବ ବୁଝାଲେ, ଦେଖ, ଦକ୍ଷିଣ ବାଟକେ ଯିବ ବୋଲେ ସମୁଦ୍ର ପଡ଼ବା, ସମୁଦ୍ରରୁ ଆର ପାରି ଗଲେ ଲଙ୍କା ଅଛେ, ଯଦି ସେନେକେ ଯିବାକୁ ପଡ଼ବା, କାଁ ଯେ ଆଗରୁ ତ ଜାଣିଛନ୍ ସୁବଳ ପର୍ବତରେ ଥିଲେ, ଏ ଋଷ୍ୟମୁଖ ପର୍ବତରେ ଥିଲେ, ଆର୍ ରାବଣ ଉପରେ ନେଉଥିଲା ବୋଲିକରି ଅନୁମାନ କରି ତାଙ୍କର ସୀତାଙ୍କର ଆଭୂଷଣ ପକେଇ ଦେଇଛନ୍ ସୁଗ୍ରୀବଙ୍କର ସେ ଋଷ୍ୟମୁଖ ପର୍ବତରେ, ଅନୁମାନ କରିଛନ୍ ସମସ୍ତେ। ତେଣୁ କହୁଛନ୍ ଲଙ୍କା ବାଟିକେ ଏକା ତମେ ଯିବ, ଜଣା ପଡୁଛେ। ତ ଯଦି ଯିବ, ଏମିତି ଏମିତି ସବୁ ଘଟଣା ସବୁ ହେସି ସମୁଦ୍ର ଭିତରେ, ନିତ୍ୟା ସବୁ ବର୍ଣ୍ଣନା କରିଥିଲେ। ସୁଗ୍ରୀବ କେନ୍ତା କରି ଜାଣସନ୍? ବାଲିର ଡରରେ ସବୁ ବାଟେ ସେ ଲୁଚି ବୁଲୁଥିଲେ ସବୁ ବାଟେ।
ପୃଥିବୀ ଯାକ ଲୁକି ବୁଲିଲେ, ବାଲି ତାଙ୍କୁ ନଡ଼ ଦଉଥିଲା। କେବଳ ଋଷ୍ୟମୁଖ ପର୍ବତକେ ସେ ଆସି ନି ପାରେ ବୋଲିକରି ସେ ଜାଗାରେ ସୁଗ୍ରୀବ ଲୁକିଥିଲେ। ସଜ୍ଜନ ବୃନ୍ଦ, ଏ ସଂସାରର ଯେତେ ମାୟା ଜଞ୍ଜାଲ ଏସବୁ ସବୁବେଳେ ନଡ଼ ଦଉଥିସି, ଯେନ୍ ନେକେ ଜନ୍ ନଡ଼ ଦଉଥିବା, କେବଳ ଋଷ୍ୟମୁଖ ପର୍ବତକେ ଗଲେ ଏକା ବାଲି ଆସି ନି ପାରେ। ସତ୍ସଙ୍ଗ ହଉଛେ, ରାମ ଦରବାର ହଉଛେ ଋଷ୍ୟମୁଖ ପର୍ବତ। ସେନେ ବସିଥିବା ପର୍ଯ୍ୟନ୍ତ ଜୀବକେ ମାୟା ଜଞ୍ଜାଲ ରୂପକ ବାଲି କିଛି କରି ନେଇ ପାରେ। ଆପଣ ବର୍ତ୍ତମାନ ରାମ କଥା ଶ୍ରବଣ କରୁଛନ୍, ସୁନ୍ଦରକାଣ୍ଡ ଭିତରେ ବୁଡ଼ି ଯାଇଛନ୍, ଘରର ଚିନ୍ତା ଅଛେ କିଛି ନେଇଥାଏ। ଋଷ୍ୟମୁଖ ପର୍ବତ ହଉଛେ ସତ୍ସଙ୍ଗ, ଋଷ୍ୟମୁଖ ପର୍ବତ ହଉଛେ ରାମ ଦରବାର, ଋଷ୍ୟମୁଖ ପର୍ବତ ରାମାୟଣ। ଏ ଭିତରେ ଯିଏ ପ୍ରବେଶ କରିଥିସି, ବାଲି ଚିନ୍ତା ରୂପକ ଜଞ୍ଜାଲ ରୂପକ ବାଲି ତାକେ କିଛି ସ୍ପର୍ଶ କରିନେ ପାଖକେ ଯାଇ ନେଇପାରେ। ଇ ଜୀବ ହଉଛେ ସୁଗ୍ରୀବ, ଚିନ୍ତା ମାୟା ଜଞ୍ଜାଲ ହଉଛେ ବାଲି, ଋଷ୍ୟମୁଖ ପର୍ବତ ହଉଛେ ସତ୍ସଙ୍ଗ ରାମ ଦରବାର। ସେ ଭିତରେ ଥିବା ପତେ ପ୍ରବେଶ କରି ନେଇପାରେ। ସେନୁ ବାହାରି ଗଲେ, ସତ୍ସଙ୍ଗରୁ ବାହାରି ଗଲେ, ରାମାୟଣରୁ ଆପଣ ମନକେ ବାହାର କରିଦେଲେ, ସାଙ୍ଗେ ସାଙ୍ଗେ ମାୟା ଲାଗିଗଲା। ସେ ପିଲା ଛୁଆ କେନ୍ତା ହେଲା, ସେ ବ୍ୟାଙ୍କ ବାଲାନ୍ସ କେନ୍ତା ହେଲା, ସେ ଜମି ସେ କେନାଲ ଫାଇନାଲ ଲାଗିନି, ବିଭିନ୍ନ ଚିନ୍ତା ସାଙ୍ଗେ ସାଙ୍ଗେ ମାଡ଼ି ବସିବ। ସେଥିର୍ଲାଗି ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଆମେ ସବୁବେଳେ ଚିନ୍ତା କରୁଥିମୁ ମନକେ ଆମେ ଯେନ୍ ନେଥୁ, जिस देश में जिस वेश में जिस हाल में रहो, राधा रमण राधा रमण राधा रमण କହୁ। ସଦ୍ଗୁରୁ ଭଗବାନ ସ୍ୱାମୀ ଶିବାନନ୍ଦ ବତେଇଛନ୍, ଯେନ୍ ନେଥୁ ପରିସ୍ଥିତି ଅନୁସାରେ ଆମକୁ ରହିବାକୁ ପଡ଼ବା, କିନ୍ତୁ ମନଟା ରାମ ଦରବାରରେ ଥିବାର ଅଛି, ମନଟା ରାମାୟଣ ଭିତରେ ଥିବା ଅଛି, ମନଟା ରାମଙ୍କର ପଦାର ବିନ୍ଦରେ ଥିବାର ଅଛି। ଯଦି ଏତ୍କି ରଖିଦେଇ ପାରଲୁ ବୋଲେ ଚିନ୍ତା ଆମକୁ ପ୍ରବେଶ କରି ନେଇପାରେ। ସୁଗ୍ରୀବ ବୁଝେଇଥିଲେ, ଦେଖ ସମୁଦ୍ର ଭିତରେ ଗୋଟେ ସିଂହିକା ବୋଲି ଗୋଟେ ରାକ୍ଷସୀ ଅଛି, ଉପରେ ଯୋଉ ଯଦି ଉପରକୁ ଯିବାକୁ ପଡ଼ବା ସାବଧାନ ହେଇଥିବ, ତଲେ ସେ ଛାଇକେ ଧରିଦେଲେ ଯାଇ ନେଇପାର। ପୂର୍ବାଭାସ ସୂଚନା ଟିକେ ପାଇଛନ୍ ହନୁମାନଜୀ। ଜୀବ ଜନ୍ତୁ ଯେ ଗଗନ ଉଡ଼ାହି, ଜଲ ବିଲୋକି ତିନକେ ପରିଛାଇ, ଗହଇ ଛାହ ସକ ସୋ ନ ଉଡ଼ାଇ। ଆର୍ ଉଡ଼ି ନି ପାରେ ସେ। ସୋଇ ଛଲ ହନୁମାନ କହ କିନ୍ନା, ସେ ଛଲକେ ହନୁମାନ ପାଖେ ବି ପ୍ରୟୋଗ କଲା। ସେ କେନ୍ ଛଲକେ? ସେ ଆକାଶ ମାର୍ଗରେ ଯାଉଥିବା ଲୋକର ଜୀବ ଛାଇ ପଡ଼ିଲେ ତାକେ ଧରିଦେଲେ ସେ ଉଡ଼ି ନି ପାରିଲେ। ଛାଇକେ ଧରଲା ସିଂହିକା, ହନୁମାନର ଗତି ଟିକେ ଥମିଗଲା। କାଣା ହେଲା ବେଲେ ଚିନ୍ତା କଲେ, ଦେଖିଲେ ବୁଦ୍ଧିମତାମ ବରିଷ୍ଠମ ଜ୍ଞାନିନାମ ଅଗ୍ରଗଣ୍ୟ ହନୁମାନଜୀ ମହାବୀର ବଜରଙ୍ଗବଲି। ସାଙ୍ଗେ ସାଙ୍ଗେ ଚିନ୍ତା କଲେ କାଣା ଘଟଣା ହେଇଗଲା ଏଇଟା, ତଲକେ ଚାହିଁଦେଲେ। ତାସୁ କପଟ କପି ତୁରତ ହିଁ ଚିହ୍ନା, ତାର କପଟକେ, ସେ ସିଂହିକାର କପଟକେ, ନିଶିଚରୀର କପଟକେ ତୁରନ୍ତ ସାଙ୍ଗେ ସାଙ୍ଗେ ଚିହ୍ନି ପାରିଲେ ରାମଙ୍କର ପ୍ରସାଦରୁ। ଆର୍ କାଣା କଲେ ନାଇଁ, ତାକେ ଉଦ୍ଧାର କରିବା ସମୟ ଆସିଗଲା ବେଲେ ତଳକେ ଗଲେ, ତାହି ମାରି ମାରୁତ ସୁତ ବୀରା, ପବନ ବେଗରେ ଯାଉଥିବାରୁ ତାଙ୍କୁ ବର୍ତ୍ତମାନ ମାରୁତ ସୁତ ବୋଲି ବର୍ଣ୍ଣନା କରୁଛନ୍ତି ଗୋସ୍ୱାମୀଜୀ। ତାକୁ ଉଦ୍ଧାର କରିଦେଲେ। ମହର୍ଷି ବାଲ୍ମୀକି କେନ୍ତା କରି ତାକୁ ମାରଲେ ବର୍ଣ୍ଣନା କରିଛନ୍। ଗୋସ୍ୱାମୀଜୀ ସବୁ ବର୍ଣ୍ଣନା ନାଇଁ କରିନା, ଯେହେତୁ ଏ ଘଟଣା ପ୍ରଧାନ ରାମାୟଣ ନେଇ ସେ, ଏଟା ହଉଛି ପ୍ରେମ ପ୍ରଧାନ ଭକ୍ତି ପ୍ରଧାନ ରାମାୟଣ। କିନ୍ତୁ ମହର୍ଷି ବାଲ୍ମୀକିଙ୍କର ଘଟଣା ବା କର୍ମ ପ୍ରଧାନ ରାମାୟଣରେ କେନ୍ତା କରି ହନୁମାନ ମାରଲେ ନିଶିଚରୀକେ, ସିଂହିକାକେ ବର୍ଣ୍ଣନା କରିଛନ୍। ଦେଖନ୍, ଆର୍ଷ ରାମାୟଣର ପ୍ରଥମ ସର୍ଗର 196 ଶ୍ଲୋକରେ, 196 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ ବାଲ୍ମୀକି। କେଁ ବେଲେ ତପସ୍ତସ୍ୟା ନଖୈଃ ତୀକ୍ଷ୍ଣୈଃ ମର୍ମାନ୍ୟୁତ୍କୃତ୍ୟ ବାନରଃ ଉତ୍ପପାଥାତ ବେଗେନ ମନଃ ସମ୍ପାତ ବିକ୍ରମଃ। ସିଂହିକାର ମୁଖକେ ପ୍ରବେଶ କରିଗଲେ ହନୁମାନଜୀ, ତୀକ୍ଷ୍ଣ ନଖ ଦ୍ୱାରା ହୃଦୟକେ ବିଦାର କରିଦେଲେ। ତପସ୍ତସ୍ୟା ନଖୈଃ ତୀକ୍ଷ୍ଣୈଃ ମର୍ମାନ୍ୟୁତ୍କୃତ୍ୟ ବାନରଃ, ତାର ହୃଦୟ ଭିତରକୁ ପ୍ରବେଶ କରିଗଲେ, ତୀକ୍ଷ୍ଣ ନଖ ଦ୍ୱାରା ତାର ହୃଦୟକୁ ବିଦାର କରିଦେଲେ ଆର୍ ବାହାରି ପଡ଼ିଲେ। ଆର୍ କେନ୍ତା କରି ଗଲେ? ମନଃ, ମନ ବେଗରେ, ମନର ଗତି ଯେନ୍ତା ଆମେ ଆଗରୁ ଆଲୋଚନା କରିଥିଲୁ, ସୂର୍ଯ୍ୟଙ୍କର ଆଲୋକର ଗତି ଠାରୁ ଅଧିକା ସ୍ପିଡ ହଉଛି କୁଣ୍ଡଳିନୀ ଶକ୍ତି, ଯେନ୍ ଆମର ମୂଳାଧାର ଚକ୍ରର ତଳେ ଥିସି, 3.5 ରାଉଣ୍ଡ ଗୁଡ଼େଇ ହେଇକରି ତଲକେ ସର୍ପାକୃତି ଫଣାକୃତି ହେଇକରି ଥିସି। ଯୋଗ ବଳରେ କୁଣ୍ଡଳିନୀ ଶକ୍ତି ଜାଗରଣ ହେସି। ଜାଗରଣ ହେଲେ ଯେନ୍ଟାକି ସର୍ପେଣ୍ଟାଇଲ ବା ସ୍ପିଟ୍ ଫାୟାର ବୋଲସନ୍, ସେଟା 1 ସେକେଣ୍ଡକେ 3,45,000 କିଲୋମିଟର ଗତି କରସି। ତାରନୁ ବି ଅଧିକା ସ୍ପିଡ ହଉଛେ ମନର ଗତି। ସେ ଗତିରେ ବାୟୁ ଗତି ବୋଲୁଥିଲେ, ବର୍ତ୍ତମାନ ଟିକେ ଲେଟ୍ ହେଇଗଲା, ମୈନାକ ପର୍ବତକେ ଟିକେ ପ୍ରଣାମ କରିବାକୁ ପଡିଲା। ବର୍ତ୍ତମାନ ନିଶିଚରୀ ନାଗମାତା ସୁରସା ପାଖରୁ ପରୀକ୍ଷା ଦେଇକରି ବାହାରବାକୁ ପଡିଲା, ସିଂହିକାକେ ଫେର ଥରେ ମାରବାକୁ ପଡିଲା, ଟିକେ କର ବିଳମ୍ବ ହେଇଯାଉଛେ। ସେଥିର୍ଲାଗି କାଣା ଆଗରୁ କେଁ ବୋଲେ ପବନ ସୁତ ବୋଲୁଥିଲେ, ମାରୁତ ସୁତ ବୋଲୁଥିଲେ, ପବନ ବେଗରେ ଯାଉଥିଲେ। ପବନର ବେଗର ବି ଅଧିକ ଗତି ଆଲୋକର ଗତି, ଆଲୋକର ଗତିର ବି ଅଧିକ ଗତି ହେଲା କୁଣ୍ଡଳିନୀ ଶକ୍ତିର ଗତି, ତାନୁ ବି ବେଶୀ ସ୍ପିଡ ହେଲା ମନର ଗତି। ତେଣୁ ବାଲ୍ମୀକି ମହର୍ଷି କାଣା କଲେ, ମନ ବେଗେନ, ମନର ବେଗରେ ତାର ପଛେ ହନୁମାନ ଚାଲିଲେ, ମାନେ ଅତି ସ୍ପିଡ, ତାର ଅଧିକା ସ୍ପିଡ କିଛି ନେଇ ପାରେ, ମନ ବେଗରେ ଚାଲିଲେ। ମା ପାର୍ବତୀ ଶ୍ରବଣ କରୁଥିଲେ ଭଗବାନ ଶଙ୍କରଙ୍କ ପାଖରୁ ହନୁମାନଙ୍କର ଲୀଳା। ସାଙ୍ଗେ ସାଙ୍ଗେ ତାଙ୍କର ମୁହଁରୁ ବାହାରିଗଲା, ଧନ୍ୟ ଧନ୍ୟ ହନୁମାନ, ତମର ଭଳିଆ ବୀର, ତମର ଭଳିଆ ବୁଦ୍ଧିମାନ, ତମର ଭଳିଆ ଶ୍ରେଷ୍ଠ ଆର୍ କିଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ନେଇ ହେଇପାରିଲେ ବେଲେ, ତମର ଭଳିଆ ଦୁଷ୍କର କାର୍ଯ୍ୟ ସଂସାରରେ ଆର୍ କିଏ ନେଇ କରିପାରେ। ଭଗବାନ ଶଙ୍କର ଟିକେ ଲଜ୍ଜିତ ହେଇଗଲେ, କାଁ ଯେ ସେ ତ ଶଙ୍କରଙ୍କର ଅବତାର ହଉଛନ୍ ହନୁମାନ। ନିଜର ପ୍ରଶଂସା ଶୁଣିଲେ ଶଙ୍କର ଅନୁଭବ କଲେ, ମୋର ଅବତାର ତ ହନୁମାନ, ମୁଇଁ ରାମଙ୍କର ସେବା କରିବା ଲାଗି ହନୁମାନ ରହିଛେ। ଭଗବାନ ଯେତେବେଳେ ଅବତାର ହେସନ୍ କିଛି ନା କିଛି ରୂପରେ ମୁଇଁ ତାଙ୍କର ସେବା କରିବା ଲାଗି ମୁଇଁ ଗୋଟେ ଅବତାର ହେଇଯାଇସି। ଭଗବାନ ରାମ ଅବତାର ହେଲେ ମୁଇଁ ତାଙ୍କର ସେବା କରିବା ଲାଗି ହନୁମାନ ଅବତାର ହେଇଛେ। ଭଗବାନ କୃଷ୍ଣ ହେସନ୍ ତ ମୁଇଁ ବଂଶୀ ହେଇଯାଇସି। ଶଙ୍କର ଭଗବାନ ନିଜର ପ୍ରଶଂସା ଶୁଣିଲେ ଭଲିଆ ଲାଗଲା, ଆରେ କହିଲେ ନାଇଁ ନାଇଁ ଉମା ହେନ୍ତି ନାଇଁ ସେ ବେଲେ, ଇତନେ ହନୁମାନଙ୍କର କିଛି ନେଇ ବେଲେ, କିଛି ବାହାଦୁରୀ ନେଇ, କେଣ ସେ ହେଲେ ଉମାନ କଛୁ କପି କେ ଅଧିକାଇ, ପ୍ରଭୁ ପ୍ରତାପ ଯୋ କାଲ ହି ଖାଇ। ପ୍ରଭୁଙ୍କର ପ୍ରତାପ ଏମିତି ଯେ କାଲ କେ ବି ଭକ୍ଷଣ କରସି, ସେ ପ୍ରଭୁଙ୍କର ଚରଣ କମଲରେ ମୋର କୋଟି କୋଟି ପ୍ରଣାମ ବୋଲିକରି ସେ ପ୍ରଣାମ କଲେ। ସବୁ ରଘୁନାଥଙ୍କର କୃପା। ହନୁମାନ ପ୍ରତି କିଛି ବାହାଦୁରୀ ନେଇ ବେଲେ, ଯେହେତୁ ସେ ହନୁମାନ ରୂପେ ତ ନିଜର ପ୍ରଶଂସା ସନ୍ଥ ମାନେ ଶ୍ରବଣ କଲେ ଲଜ୍ଜିତ ହେସନ୍, ଅନ୍ୟର ପ୍ରଶଂସା ଶୁଣିଲେ ଖୁସି ହେସନ୍। ଆର୍ ସାଧାରଣତଃ ଆମେ କୌଣସି ଲୋକର ଭଗବାନଙ୍କୁ ଛାଡ଼ିଦେଲେ, ନିଜର ଇଷ୍ଟଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ନିନ୍ଦା କିମ୍ବା ପ୍ରଶଂସା କିଛି ନେଇ କରିବା କଥା ଶାସ୍ତ୍ରରେ କୁହାଯାଇଛି। ନାଇଁ ଅନ୍ୟ ନିନ୍ଦା ସିନା ନେଇ କରିବେ, ପ୍ରଶଂସା ବି ନେଇ କରିବେ କେ? ବିଲକୁଲ ନେଇ କରିବେ। କାହିଁ କାଜେ ଭଗବାନଙ୍କର ସ୍ତୁତି, ଭଗବାନଙ୍କର ପ୍ରଶଂସା ଛଡ଼ା ଅନ୍ୟ କୌଣସି ନିନ୍ଦା ନେଇ କି ପ୍ରଶଂସା ନେଇ। କାରଣ ହେଲା ଆପଣ ଯଦି କହିବେ ଯେ ମୋର ସାନ ବ ଖୁବ ବଢ଼ିଆଟା ବୋଲବେ, ପ୍ରଶଂସା କରିଦେଲେ, ବଡ଼ ବ କେଁ ବୋଲି ବୁଝବା, ତାର ସାନ ବ ଭଲଟା ତ ମୁଇଁ ତାହେଲେ ଖରାପଟା ବୋଲି ବୁଝବା, ସେ ତାକେ ନିନ୍ଦା ନାଇଁ କରବା। ଖାଲି କହିଲେ ମୋର ସାନ ବ ଗୋଟେ ଖୁବ ଭଲଟା, ମୋକେ ସକାଳୁ ଜୁହାର କରସି, ମୋକେ ଏମିତି କରି ଗୋଡ଼ ରଡ଼କି ଦେସି, ମୋକେ ମନ ଜାନି କରି ମଡ଼ ଫୁଟେକି ଦେସି, ତାର ଅର୍ଥ ବଡ଼ ବ ନେଇ କରେ, ସେ ବୁଝବା ହେନ୍ତି, ତାର ସଙ୍ଗେ କଲକଲ ହବା, ତାର ମନ ଅସନ୍ତୋଷ ହେଇଯିବା। ତେଣୁ କୌଣସି ଲୋକ ନିନ୍ଦା ନେଇ କି ପ୍ରଶଂସା ନେଇ, ପ୍ରଶଂସା କରିବେ ଭଗବାନଙ୍କର, ସ୍ତୁତି କରିବେ ଭଗବାନଙ୍କର, ନିନ୍ଦା ତ କୌଣସି ଲୋକ କରିବେ ନାହିଁ। ଶଙ୍କର ଭଗବାନ ଭଗବାନଙ୍କର ଏକ ପ୍ରଶଂସା କଲେ, ସ୍ତୁତି କଲେ, ଆର୍ ବାରମ୍ବାର ତାଙ୍କୁ ପ୍ରଣାମ କଲେ। ପାର୍ବତୀকে ଏଇ କଥା ଶୁଣାଉଛନ୍। ହନୁମାନଜୀ ଫେର ଆଗକେ ଗଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହି କରି ଯାଇକରି ଦେଖିଲେ ଯେ ବିଶାଳ ପର୍ବତ, ସୁବଳ ପର୍ବତ ଅଛି। ସୁବଳ ପର୍ବତରେ ପହଞ୍ଚିଗଲେ। ହନୁମାନଜୀ ମହାରାଜ ଯେତେବେଳେ ଦେଖିଲେ, ଉପରେ ରହିକରି ଅନୁମାନ କଲେ, ଏଟା ଲଙ୍କା ନଗର ହେଇଥିବା ଗୋଟେ ନଗରୀ ଦିଶଲା, ବିରାଟ ନଗରୀ, ସ୍ୱର୍ଣ୍ଣମୟୀ ଲଙ୍କା ଏଟା ହେଇଥିବା ଅନୁମାନ କରୁଛନ୍। ଦେଖିଲେ ଯେ କେତେ ପ୍ରକାର ବିରାଟ ବିରାଟ ରାକ୍ଷସ ମାନେ ଅଛନ୍, ବ୍ୟଭିଚାରରେ ଲାଗିଛନ୍, ମଦିରା ପାନ କରୁଛନ୍, ଗୋ ମହିଷୀ ଇତ୍ୟାଦି ଭକ୍ଷଣ କରୁଛନ୍, ଗୋରୁକେ ମାରିକରି ଯିଏ ଖାଇଦେସି ସେଟା ଗୋଟେ ରାକ୍ଷସ। ଆର୍ ଯିଏ ଗୋରୁକେ ମାରୁଥିବାଟା ଦେଖିକରି ତୁମ କରିଥିସି, ଦମନ କରବାର ଶକ୍ତି ଥାଇକରି ସେ ବି ଗୋଟେ ବଡ଼ ରାକ୍ଷସ। ତେଣୁ ଗୋ ମାତାକେ ବଞ୍ଚାବା ଲାଗି ମନେ ମନେ ସଂକଳ୍ପ କଲେ ହନୁମାନଜୀ, ଏ ରାକ୍ଷସ ମାନଙ୍କର ବିନାଶ ନିଶ୍ଚିତ ଭାବରେ କରିବେ। କାଁ ଯେ ଗୋ ମାତାକେ ଭକ୍ଷଣ କରୁଛନ୍, ମହିଷ ମାନକେ ମାରୁଛନ୍, ମଦିରା ପାନ କରୁଛନ୍।
ସିଧା ସିଧା ଗୋସ୍ୱାମୀଜୀ ମହାରାଜ ଲେଖିଛନ୍, କହୁଁ ମହିଷ ମାନୁଷ ଧେନୁ ଖର ଅଜ ଖଲ ନିଶାଚର ଭକ୍ଷହି। ଧେନୁ, ଧେନୁ ବୋଲେ ଗାଈ, ଗୋମାତା। ଗଧ, ଘୋଡ଼ା, ମହିଷ ଯାହା ମିଳିଲା ଭକ୍ଷଣ କରିଦଉଛନ୍ ତ କରିଦଉଛନ୍, ଗୋ ମାତାକେ ମାରିକରି ଭକ୍ଷଣ କରୁଛନ୍। ଗୋଟେ ଗୋ ମାତା ଲାଗି ସଂସାରର କେତେ ମଙ୍ଗଳ ହେସି, ଯେନ୍ ମାନେ ଜାଣିଛନ୍, ଅନୁଭବ କରିଛନ୍, ଗୋସେବୀ ସାଧୁମାନେ ସମସ୍ତଙ୍କୁ ବୁଝଉଛନ୍, ଜାଣୁଛନ୍। ଗୋରୁଙ୍କୁ ମାତା ବୋଲା, ସେ ଅନ୍ୟ କୌଣସି ପଶୁ ପକ୍ଷୀ କାହାକେ ମାତା କେବେ ନାଇଁ ବୋଲାଯାଏ, କେବଳ ଗୋରୁ ଗାଈକେ ଏକା ମାତା ବୋଲାଯାଏ। ମାର କ୍ଷୀର ପାନ କରବାର ଛଡ଼ା ଅନ୍ୟ କୌଣସି ଲୋକର କେବଳ ଗୋରୁଙ୍କର ଗାଈର କ୍ଷୀର ପାନ କରି କରି ମଣିଷ ବି ଜୀବନ ଧାରଣ କରୁଛି, ତେଣୁ ତାଙ୍କୁ ମା ବୋଲି କୁହାଯାଏ। ତାର ହୃଦୟରେ 33 କୋଟି ଦେବତା ବିରାଜମାନ କରିଛନ୍। ଗୋମାତା, ଗୋଟେ ଗୋମାତାକେ ଯିଏ ସେବା କରସି, ସବୁ ଦେବାଦେବୀକେ ସେବା କଲା ସାଙ୍ଗେ ସମାନ। ତାର ଅନେକ ପ୍ରକାର ବୈଜ୍ଞାନିକ କାରଣ ବି ଅଛି, ସାଇଣ୍ଟିଫିକ ରିଜନ ମାନେ ବି ଅଛି। ଯାହାକି ହାଇ ବିପି ହେଇଛେ, ଗାଈର ପୃଷ୍ଠକେ ତାର ପିଠିକେ ସବୁଦିନ ଟିକେ ଆଉଁସୁଥିବେ, ହାଇ ବିପି କମିଯିବ। ଗୋମୂତ୍ର ତ କେଡ଼େ ବଡ଼ ଔଷଧ ସମସ୍ତେ ଜାଣିଛନ୍। ତେଣୁ ହନୁମାନ ଦେଖିଲେ ଏଡ଼େ ବ୍ୟଭିଚାର, ଏତେ ବ୍ୟଭିଚାର, ମନେ ମନେ ଚିନ୍ତା କଲେ ଏମାନଙ୍କୁ ଉଦ୍ଧାର ନିହାତି ଦରକାର। ରଘୁବୀର ସର ତୀରଥ ଶରୀରନି ତ୍ୟାଗୀ ଗତି ପੈ ହଇଁ ସହି। ରଘୁନାଥଙ୍କର ସର ରୂପକ ତୀର୍ଥରେ ପଡ଼ିକରି ଏମାନେ ଏକା ଉଦ୍ଧାର ହେବେ, ଏମିତି ଉଦ୍ଧାର ନେଇ ପାରନ୍ ବୋଲେ। କାଣା କରବି, ଏଡ଼େ ଭୟଙ୍କର ଭୟଙ୍କର ରାକ୍ଷସ ମାନେ ଅଛନ୍। ପୁର ରଖବାରେ ଦେଖି ବହୁ କପି ମନ କିନ୍ନ ବିଚାର। ଭୟଙ୍କର ରାକ୍ଷସ ମାନେ ଜଗିଛନ୍ ଲଙ୍କାପୁରୀକେ, ଏଇଟା ନିଶ୍ଚୟ ଲଙ୍କାପୁରୀ ଏ। କେନ୍ତା କରବି? ଏମିତି କରି ଯଦି ଯିବି, ଏ ମାଡ଼ ଲାଗି ଲାଗି ତାକେ ଦେଖିଲେ ମାଡ଼ ଲାଗି ଲାଗି ସମୟ ପଳେଇ ଯିବା। ମାଙ୍କର ଦର୍ଶନ କରିକି ସବୁ ଶୀଘ୍ର ଆସିକରି ରଘୁନାଥଙ୍କୁ ସନ୍ଦେଶ ଦେବାର ଅଛି। ତେଣୁ ମନେ ମନେ ବିଚାର କଲେ ବୁଦ୍ଧିମତାମ ବରିଷ୍ଠମ ହନୁମାନଜୀ, ଅତି ଲଘୁ ରୂପ ଧରୋ ନିଶି ନଗର କରୋ ପଇସା। ଅତି ଲଘୁ ରୂପ, ଅତି ଛୋଟ ରୂପ ଧାରଣ କରିବି। ଆର୍ କାଣା କରିବି? ରାତି ଭିତରେ ଏକା ଇ ଭିତରକେ ପ୍ରବେଶ କରିଯିବି। ସକାଳ ହେଲେ ଫେର ସମସ୍ତଙ୍କ ସହିତ ଝଗଡ଼ା କରିବାକୁ ପଡ଼ବା, ଅନେକ ରାକ୍ଷସଙ୍କୁ ମାରବାକୁ ପଡ଼ବା, ବହୁତ ଦିନ ହେଇଯିବା। ତେଣୁ ଏଭଳିଆ ଚିନ୍ତା କରି କରି ମନେ ରାମକୁ ଧ୍ୟାନ କରି କରି ରାତିରେ ପ୍ରବେଶ କରିବା ଲାଗି ସଂକଳ୍ପ କରିନେଲେ। ଆର୍ ରାକ୍ଷସ ମାନକେ ରାମଙ୍କର ସର ରୂପକ ତୀର୍ଥରେ ପକେଇ କରି ଉଦ୍ଧାର କରିନେବି ବୋଲି ମାନସିକ ସଂକଳ୍ପ କରି କରି ମହାବୀର ବଜରଙ୍ଗ ବଲି ତାଙ୍କର ଲଙ୍କା ଯାତ୍ରା ସେ ଜାଗାରେ ଆରମ୍ଭ କରିବା ଲାଗି ଚିନ୍ତା କଲେ। ଆର୍ ସୁବଳ ପର୍ବତରେ ଅଛନ୍। ଆସନ୍ ଭକ୍ତମାନେ, ଆମେ ସେ ମହାବୀରଙ୍କର ଶରଣାପନ୍ନ ହେଇକରି ସେ ଯେନ୍ତା ସବୁବେଳେ ସୀତାରାମଙ୍କୁ ହୃଦୟରେ ଧାରଣ କରିଥିସନ୍, ଆମେ ସେଭଳିଆ ଧାରଣ କରି ଆଜିର କଥାକେ ତାଙ୍କର ପାଦ ତଲେ ସମର୍ପଣ କରି କରି ସମସ୍ତେ ଆନନ୍ଦର ସହିତ ବ୍ରହ୍ମାନନ୍ଦରେ ମଗ୍ନ ହେଇକରି ସମୟକୁ ଅତିବାହିତ କରମୁ। ଜୟ ଶ୍ରୀରାମ।